ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଚୁଙ୍ଗୁଡ଼ିକୁ ଭେଣ୍ଡି କଖାରୁ ପଡ଼ି ଗୋଟେ ଘାଣ୍ଟ ପ୍ରସ୍ତୁତ କରାହେବ। କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପ୍ରଥମେ ଆମେ ଚୁଙ୍ଗୁଡ଼ିଟାକୁ ଭାଜି ନେବା। ସେଥିପାଇଁ ତେଲ ପକାଇବା ଆଗ। ଏବେ ଆମେ ଚୁଙ୍ଗୁଡ଼ିଟାକୁ ପକାଇବା। ଏବେ ହଳଦୀ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମ ଚୁଙ୍ଗୁଡ଼ିଟା 60% ଭଳିଆ ଭଜା ହେଇଗଲାଣି। ଏବେ ତାକୁ କାଢ଼ିଦେବା। ବର୍ତ୍ତମାନ ଆମେ ଭେଣ୍ଡି ଆଉ କଖାରୁକୁ ଭାଜିବା ପାଇଁ ତେଲ ପକାଇଦେବା। ଏବେ କଟା ହେଇଥିବା କଖାରୁ ଭେଣ୍ଡିକି ପକାଇଦେବା। ଏବେ ତାକୁ 60% ଭଳିଆ ତାକୁ ଭାଜିବା, ତାପରେ କାଢ଼ିଦେବା। ଏବେ ଆମେ ଅଧ ଚାମଚ ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଭେଣ୍ଡି ଆଉ କଖାରୁଟା 60ରୁ 70% ଭଳିଆ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏଠି ମୁଁ ମସଲାରେ ନେଇଛି, ଦେଖନ୍ତୁ, ଏଠି ପିଆଜ କଟା ହେଇଯାଇଛି, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା। ଏବେ ତାକୁ ବାଟିଦେବା। ଏବେ ମସଲାଟା କଷିବା ପାଇଁ ତେଲ ପକାଇବା। ଏବେ ଗୋଟା ମସଲାକୁ ପକାଇଦେବା। ଏବେ କଟା ହେଇଥିବା ଲଙ୍କା ଗୋଟେ ପକାଇଦେବା। କିଛି ସମୟ ତାକୁ ଟିକେ ଫ୍ରାଏ କରିବା, ଯେମିତି ସେ ଗୋଟା ମସଲାରୁ ଯେମିତି ଟିକେ ଫ୍ଲେଭର ବାହାରିବ। ଏବେ ବଟା ହେଇଥିବା ମସଲାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ମାଛ ମସଲାକୁ ପକାଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ କଟା ହେଇଥିବା ବିଲାତିକୁ ମସଲାରେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, କାରଣ ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟା ଆମର ଜଲ୍ଦି ସିଝିଯିବ ଆଉ ମସଲାରେ ଭଲ ଫ୍ଲେଭର ବି ବାହାରିବ।
ଦେଖନ୍ତୁ, ଏଠି ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଆଳୁ ସିଝେଇକି ତାକୁ କାଟିକି ରଖିଦେଇଥିଲି, ଏବେ ତାକୁ ମସଲାରେ ପକେଇଦେବା। ଏବେ ତାକୁ ମିକ୍ସ କରିନେବା। ଏବେ ଆମର ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଗରମ ପାଣିକୁ ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ଭଜା ହେଇଥିବା କଖାରୁ ଆଉ ଭେଣ୍ଡିକୁ ପକେଇଦେବା। ଏବେ ଭଜା ହେଇଥିବା ଚୁଙ୍ଗୁଡ଼ିକୁ ପକେଇଦେବା। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡକୁ ପକେଇଦେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି କଖାରୁ ଭେଣ୍ଡି ଘାଣ୍ଟ।